ପୂର୍ବ ବର୍ଷ ଜାଗ ରଖିକି ମାନେ ମାନସିକ କରିଥିଲି କି ମ୍ୟାରେଜ୍ ପାଇଁ, ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ମିଶିକି ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଆସିଛୁ। ଆଉ ଲିଙ୍ଗରାଜ ମନ୍ଦିର ଆସିକି ତ ବହୁତ ଭଲ ଲାଗୁଛି। ଆଉ ମୋ ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ସ୍ୱାମୀଙ୍କ ସହିତ, ଆଉ ଫାର୍ଷ୍ଟ ଟାଇମ୍ ବି ଲିଙ୍ଗରାଜ ମନ୍ଦିର ଆସିଛି, ତ ବହୁତ ଭଲ ଲାଗୁଛି। ହଁ, ବହୁତ ଭଲ ଲାଗୁଛି ଆସିକି। ବହୁତ ଭକ୍ତମାନେ ଆସିଛନ୍ତି ଏଠି ଦୀପ ଜାଳିବା ପାଇଁ ଆଉ ବହୁତ ଭଲ ଲାଗୁଛି। ନା, ଆଗରୁ କରିଥିଲି, କିନ୍ତୁ ବାହାଘର ପରେ ଏଇଟା ମୋର ପ୍ରଥମ ଥର। ପୂର୍ବ ବର୍ଷ ଜାଗ ରଖିକି ମାନେ ମାନସିକ କରିଥିଲି କି ମ୍ୟାରେଜ୍ ପାଇଁ, ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ମିଶିକି ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଆସିଛୁ। Love marriage. ନା, ଏତେ ଭିଡ଼ ତ ମୁଁ କେଉଁଠି ଦେଖିନି। ବହୁତ ମନ୍ଦିର ଯାଇଛି, କିନ୍ତୁ ଏତେ ଭିଡ଼ ଦେଖିନି। ଫାର୍ଷ୍ଟ ଟାଇମ୍ ଆସିଛି ଲିଙ୍ଗରାଜ ଜାଗର ପାଇଁ, ବହୁତ ଭଲ ଲାଗୁଛି। ଯାହା ତ ମାଗିଥିଲି ମିଳିଯାଇଛି। ଏବେ ଖାଲି ଭଲରେ ଭଲରେ ଜୀବନ କଟିଯାଉ, କିଛି ଦରକାର ନାହିଁ।
ଭିଡ଼ ତ ବହୁତ ରହୁଛି। ତାପରେ ଭଉଣୀ ଆଉ ନିଜ ସ୍ତ୍ରୀଙ୍କ ସହିତ ଆସିଛି। ଏଇ 2 ମାସ ପୂର୍ବରୁ ବାହାଘର ହେଇଛି। ତାପରେ ଶିବରାତ୍ରି ଫାଷ୍ଟ ଦୁଇ ଜଣ ସାଙ୍ଗରେ ଆସିଛୁ ଆଉ ଦୀପ ଜାଳିବା ପାଇଁ। ଭିଡ଼ ତ ବହୁତ ପ୍ରବଳ, ଆରେଞ୍ଜମେଣ୍ଟ ବହୁତ ଭଲ। ତାପରେ ମନ୍ଦିର ବହୁତ ଭଲ ସଜା ହେଇଛି ଏବଂ ସବୁକିଛି ବହୁତ ଭଲ ଅଛି। ହଁ, ମାନସିକ ତ ହେଇଥିଲା ନିହାତି। ତାପରେ ଲଭ ଯେତେବେଳେ ସକ୍ସେସ୍, ଭଗବାନଙ୍କୁ ମନରୁ ଡାକିଲେ ସେ ନିହାତି ଶୁଣିବେ, ତ ସେଥିପାଇଁ ଶୁଣିଛନ୍ତି ମଧ୍ୟ। ସେଥିପାଇଁ ଆମେ ଆଉଥରେ ତାଙ୍କ ପାଇଁ ଉପବାସ କରିକି ଆସିଛୁ ଦୀପ ଜାଳିବା ପାଇଁ। ବାସ୍, ଜୀବନଟା ଭଲସେ କଟିଯାଉ, ସାଙ୍ଗରେ କଟିଯାଉ। ଆଜିକା ଜୀବନ ତ କଳିଯୁଗ ଜୀବନ, ଯେମିତି ଯାହା କଟିବା କଥା। ଦେଖୁଛନ୍ତି ଲାଇଫ୍ କେମିତି କ'ଣ କଟୁଛି। ତାପରେ ଆମ ଜୀବନଟା ଟିକେ ଭଲସେ କଟୁ, ସେତିକି ଚାହୁଁଛି। ଆଉ ମାନେ ଦୁଃଖ କିଛି ନଥାଉ, ବିବାଦ କିଛି ନ ହଉ, ବାସ୍।